ଗ୍ରାମବାସୀ ଙ୍କ ହାତରେ ବ୍ରାଉନ ସୁଗାର ବେପାରୀ। ବ୍ରାଉନ ସୁଗାର ସହ ଦୁଇ ଜଣ ଅଟକ, ଜଣେ ଫେରାର। କଟକ ଜିଲ୍ଲା ବାରଙ୍ଗ ମେଡିକାଲ ଛକ ନିକଟରୁ ବାରଙ୍ଗ ପୋଲିସ ବ୍ରାଉନ ସୁଗାର ପଡ଼ିଆ ସହ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଜଣେ ଫେରାର ହୋଇଯାଇଛି। ତେବେ ଖୋର୍ଦ୍ଧାରୁ ମାନୁ ନାମକ ଏକ ଯୁବକ ବ୍ୟାଗରେ ବ୍ରାଉନ ସୁଗାର ଆଣି ବାରଙ୍ଗ ମେଡିକାଲ ଛକ ନିକଟରେ ଥିବା ବଙ୍ଗାଳୀ ସାହିର ଦୁଇ ଯୁବକ ସୁଶାନ୍ତ ବିଷୋୟୀ ଓ ତାପସ କର ସହ ମିଶି ନିଶା ସେବନ କରିବା ସମୟରେ ଦେଖି ବଙ୍ଗାଳୀ ସାହିର କିଛି ଯୁବକ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ସମୟରେ ଖୋର୍ଦ୍ଧାରୁ ଆସିଥିବା ମାନୁ ବ୍ୟାଗରୁ ବ୍ରାଉନ ସୁଗାର ବାହାର କରି ବିକ୍ରି କରିବା ପାଇଁ ଡିଲ୍ କରିବା ସମୟରେ ପୋଲିସ ମାନୁ ଓ ତାପସକୁ କାବୁ କରିଥିବା ବେଳେ ସୁଶାନ୍ତ ଫେରାର ହୋଇଯାଇଥିଲା। ଅଧିକ ତଥ୍ୟ ସହିତ ରାକେଟର ପର୍ଦ୍ଦାଫାଶ ପାଇଁ ପୋଲିସ ଏହାର ତଦନ୍ତ ଜାରି ରଖିଛି। କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, BE news Odisha.